ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ତୁଳମତଳା ଗ୍ରାମରେ ବିଜୟ କୁମାର ଦାସଙ୍କ 2 ବର୍ଷର କୁନି ଝିଅ ଜନ୍ମରୁ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲେ। ଖବର ପାଇ ଆମ ରିପୋର୍ଟର ସୁଶାନ୍ତ ନାୟକ ବିଜୟଙ୍କ ଘରକୁ ଯାଇ ଖବର ସଂଗ୍ରହ କରିଥିଲେ। ଏହି ଖବରଟି ବାଲେଶ୍ୱର ଖବର ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ପ୍ରସାରଣ ପରେ ବିଜୟଙ୍କ ସ୍କୁଲ ଦିନର ସାଙ୍ଗ ତନ୍ମୟ ନାୟକ ଖବର ପାଇ 2007 ମସିହାର ମେଟ୍ରିକ୍ ପାସ୍ ଆଉଟ୍ ହୋଇଥିବା ସବୁ ସାଙ୍ଗମାନଙ୍କୁ ଖବର ଦେଇଥିଲେ ସାହାଯ୍ୟ କରିବା ପାଇଁ। ସବୁ ସାଙ୍ଗମାନେ ଏକାଠି ହୋଇ ଏକ ବୈଠକ କରି ବିଜୟଙ୍କ ଝିଅକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସବୁ ସାଙ୍ଗମାନେ କିଛି କିଛି ସାହାଯ୍ୟ ଦେଇ 42,600 ଟଙ୍କା ଏକାଠି କରିଥିଲେ।
ମୁଁ ତନ୍ମୟ ତାପସ ନାୟକ, 2007 ମେଟ୍ରିକ ବିଜୟର ସାଙ୍ଗ। ଆମେ ସବୁ ତାର ବିଜୟର ବନ୍ଧୁ। ଯେତେବେଳେ ଆମେ ଖବର ପାଇଲୁ ବିଜୟର ଝିଅ କ୍ୟାନ୍ସର ରୋଗରେ ପୀଡ଼ିତ, ଆମେ ଭାଇ ଭଉଣୀମାନେ ମିଶି ଆମ କ୍ଲାସ୍ରୁ କିଛି ଆର୍ଥିକ ସାହାଯ୍ୟ ସଂଗ୍ରହ କଲୁ, କରି ଆଜି ବିଜୟ ପାଖରେ ଆଣି ଦାଖଲ କଲୁ 42,600। ଆଗକୁ ଆହୁରି ଆମର ବି ପିଲାମାନେ ବାକି ଅଛନ୍ତି। ବର୍ତ୍ତମାନ ଆମେ 40 ପିଲା ସଂଗ୍ରହ କଲୁ, ଆହୁରି 60 ପିଲା ବାକି ଅଛନ୍ତି। ଆମେ ଆଉ 15 ଦିନ ସମୟ ନେଇ ଆଉ କିଛି ଆର୍ଥିକ ସହଯୋଗ କରିବୁ। ଆଉ ଅନ୍ୟାନ୍ୟ ସାଙ୍ଗମାନଙ୍କୁ, ସାଥୀମାନଙ୍କୁ ଜଣାଇକି, ଆମର ବନ୍ଧୁମାନେ ଯେଉଁ ଅଛନ୍ତି, କିଛି ଆର୍ଥିକ ସାହାଯ୍ୟ ସଂଗ୍ରହ କରି ଆମେ ବିଜୟକୁ ପ୍ରଦାନ କରିବୁ।
ଆଜି ସବୁ ସାଙ୍ଗମାନେ ଏକାଠି ହୋଇ ବିଜୟଙ୍କ ଘରକୁ ଯାଇ ସାହାଯ୍ୟ କରିଥିବା ଅର୍ଥ ରାଶି ବିଜୟଙ୍କ ହାତରେ ଦେଇଥିଲେ। ଆଗକୁ ମଧ୍ୟ ଆଦାୟ କରି ଝିଅର ଚିକିତ୍ସା ପାଇଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସୁଧାକର ଦାସ, ଘର ତୁଳନ୍ତଳା। ଆଉ ବିଜୟ ମୋ ପୁଅ। ଆଉ ସେ ମୋ ନାତୁଣୀ ପାଇଁ ମୁଁ ଏମାନଙ୍କୁ ସମସ୍ତଙ୍କ ପାଖରେ ମାନେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି। ଆଉ ଏ ପିଲାମାନେ ବା ପୁଅ ସାଙ୍ଗମାନେ ସମସ୍ତେ ଆସି ମୋତେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ 42,600 ଅଛି।
42,600।
ଆଉ ସେମାନେ କହିଛନ୍ତି ବି ଆଉ କିଛି ସାହାଯ୍ୟ କରିବା ପାଇଁ।
କେତେ ଖର୍ଚ୍ଚ ହେବ ଟ୍ରିଟମେଣ୍ଟ ପାଇଁ?
ତ ମୁଁ ଡାକ୍ତରଙ୍କୁ ପଚାରିଥିଲି, ସେ କହିଥିଲେ 5 ଲକ୍ଷ ପାଖାପାଖି ଟଙ୍କା ଲାଗିବ। ସେଇ ଅନୁସାରେ ଆମେ ସାହାଯ୍ୟ କିଛି ଚାହୁଁଛୁ ପିଲାମାନଙ୍କୁ।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ଆମେ ଦେଇଛୁ, ଏମ୍ଏଲ୍ଏଙ୍କ ପାଖକୁ ଦେଇଛୁ ଆଉ ଆମର ସରପଞ୍ଚକୁ ବି କହିଛୁ।
କ'ଣ କହିଲେ ସେମାନେ?
ସେମାନେ କହିଛନ୍ତି ଚେଷ୍ଟା କରିବେ ବୋଲିକି, ଆଉ କିଛି ଏପର୍ଯ୍ୟନ୍ତ ଉତ୍ତର ଫେରି ନାହିଁ।
ସ୍କୁଲରେ, ହାଇସ୍କୁଲରେ ଯେଉଁ ପିଲାମାନେ ଆମକୁ ଆର୍ଥିକ ପରିସ୍ଥିତି, ମାନେ ଯେତିକି ଆମ 2007 ବ୍ୟାଚ୍ର ଆମକୁ ଯେତିକି ପ୍ରଦାନ କରୁଛନ୍ତି ଏପର୍ଯ୍ୟନ୍ତ, ତା ଆମାଉଣ୍ଟଟା ଆମେ ବିଜୟକୁ ଆସିକି ତାଙ୍କ ନିଜ ଘରେ ଦେଖା କରି ବାପା ମାଆଙ୍କ ସହିତ କଥା ହେଇ ଆମେ ତାଙ୍କୁ ପ୍ରଦାନ କରିଛୁ। ଆମର ଆଗକୁ ଚେଷ୍ଟା ଅଛି କି ଆମର ଯେତିକି ରିଲେଟିଭ୍ ବା ଆମର ଯେଉଁ ଆମେ ଯେଉଁଠି ଜବ୍ କରୁଛୁ ବା ସାଙ୍ଗସାଥି ବା ଆମ ଅର୍ଗାନାଇଜେସନ୍ ଯେଉଁଠି ଜବ୍ କରୁଛୁ, ସେମାନଙ୍କୁ କହିକି ମୋଟିଭେଟ୍ କରେଇକି କିଛି ଆର୍ଥିକ ପରିସ୍ଥିତି ଦେବା ପାଇଁ, ଅଧିକରୁ ଅଧିକ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
କେବେ ଖବର ପାଇଲେ ଏମିତି ହେଇଛି ବୋଲି?
ଆମେ ହଠାତ୍ ମୁଁ ଖବର ପାଇଲି, ଏଇ 8 ଦିନ ତଳେ ଖବର ପାଇଲୁ। ଆମର ଯିଏ ଚିନ୍ମୟ ତନ୍ମୟ ନାୟକ ଯିଏ ଅଛି, ମୋ ସାଙ୍ଗ ଜଣେ, ସେ ଭଲ ବନ୍ଧୁ ଜଣେ ମୋର, ସେ ମୋତେ କହିଲେ ଯେ ଦୀପୁ ଏମିତି, ସତ୍ୟପ୍ରକାଶ ଏମିତି କଥା ହେଇଛି। ସେଇଠୁ ଆମେ ସମସ୍ତେ ଗୋଟେ ମାନେ 5-6 ଜଣ ଏକଠା ହେଇ ଗୋଟେ ଗ୍ରୁପ୍ ତିଆରି କଲୁ ହ୍ୱାଟ୍ସଅପ୍ ମାଧ୍ୟମରେ କରି ସମସ୍ତଙ୍କୁ ମେସେଜଟା ଜଣେଇଲୁ। ତାପରେ ସମସ୍ତେ ଆଗ୍ରହ ସହିତ ସମସ୍ତେ ପ୍ରଦାନ କରୁଛନ୍ତି। 2007 ମେଟ୍ରିକ୍ର ସମସ୍ତ ଛାତ୍ରଛାତ୍ରୀ ମାନେ କିଛି ନ ଭାବି ସାଙ୍ଗେ ସାଙ୍ଗେ ପ୍ରଦାନ କରୁଛନ୍ତି। ଆଉ ସେଇ ପ୍ରଦାନ ରାଶିକୁ ଆମେ ଆଣିକି ବିଜୟଙ୍କ ଘରେ ଦାନ କରୁଛୁ। ଆଉ ଯାହା ବି ବାକି ଅଛି, ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଆଣିକି ତାକୁ ଦେବା ପାଇଁ। ଆଉ ଆମ ଠାକୁରଙ୍କ ପାଖରେ 2007 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଠାକୁରଙ୍କୁ ଏତିକି ଅନୁରୋଧ କି ଜଲ୍ଦି ସେ ଜଲ୍ଦି ସେ ରିକଭରି ହେଉ ଆଉ ହସରେ ହସରେ ସେ ଘରକୁ ଫେରୁ।
ଏହି ସମୟରେ ବିଜୟଙ୍କ ସାଙ୍ଗ ତନ୍ମୟ, ଦୀପୁ, ମାଧବ, କାଳିଆ, ନିରଞ୍ଜନ, ବସନ୍ତ, ମନୋଜ, ସୁନୀଲ, ହରିଶ ଉପସ୍ଥିତ ରହିଥିଲେ।
ମୁଁ ଏ ଚିନ୍ମୟୀ ପେସେଣ୍ଟ ଅଛି, ଯାହାକୁ କର୍କଟ ରୋଗ ଏବେ। ମୁଁ ତା ବାପା ବିଜୟ। ଏ 2007ର ଯେଉଁ ମୋ ବ୍ୟାଚ୍ର ପିଲାମାନଙ୍କୁ ମୁଁ ଏତିକି ଧନ୍ୟବାଦ ଜଣେଇବି ଯେ ଆସିକି ଗୋଟେ ଏଭଳି ଅସୁବିଧା ସମୟରେ ସେମାନେ ସାହାଯ୍ୟ କରିପାରୁଛନ୍ତି। ଆଉ ସେମାନେ ଏମିତି ଟିକେ ଟିକେ ସାହାଯ୍ୟରୁ ଯଦି ପିଲାଟା ଭଲ ହେଇଯାଏ, ତ ମୁଁ ତାଙ୍କ ପାଖରେ କୃତଜ୍ଞ ହେବି ରହିବି।
କେତେ ଟଙ୍କା ସାହାଯ୍ୟ କଲେ?
ସେମାନେ 42,600 ଦେଇଛନ୍ତି। ସେମାନେ ଆଉ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।